ତ୍ରିସ୍ତରୀୟ ପଂଚାୟତ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥୀଙ୍କ ନିର୍ବାଚନ ସଂକ୍ରାନ୍ତ ଏକ ବୈଠକ ଟାଙ୍ଗୀ ଚୌଦ୍ୱାର ବ୍ଲକ ସମ୍ମିଳନୀ କକ୍ଷରେ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। 24 ପଞ୍ଚାୟତ ବିଶିଷ୍ଟ ଏହି ବ୍ଲକରେ ମୋଟ 71 ଜଣ ପ୍ରାର୍ଥୀ ତଥା ପ୍ରାର୍ଥିନୀ ନିର୍ବାଚନକୁ ଓହ୍ଲାଇଥିବା ବେଳେ ଆଜିର ବୈଠକରେ 50ରୁ ଉର୍ଦ୍ଧ୍ୱ ପ୍ରତ୍ୟାଶୀ ଅଂଶଗ୍ରହଣ କରିଥିଲେ। ଜଣେ ପ୍ରତ୍ୟାଶୀ ସର୍ବାଧିକ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ସଂକ୍ରାନ୍ତ ବିଭିନ୍ନ ବିଷୟ ଉପରେ ବୈଠକରେ ଆଲୋକପାତ କରାଯାଇଥିଲା। ଜଣେ ପ୍ରାର୍ଥୀ ଦୁଇ ଗୋଟି ଚାରିଚକିଆ ଓ ପାଞ୍ଚ ଗୋଟି ବାଇକ୍ ବ୍ୟବହାର କରିପାରିବେ। କୋଭିଡ କଟକଣାକୁ ଆଖି ଆଗରେ ରଖି ପ୍ରାର୍ଥୀ ସର୍ବାଧିକ ପାଞ୍ଚ ଜଣଙ୍କୁ ସାଥିରେ ନେଇ ପ୍ରଚାର କରିବେ। ଭୋଟ ଗ୍ରହଣ କେନ୍ଦ୍ରରେ ଯେଉଁମାନେ ପୋଲିଂ ଏଜେଣ୍ଟ ରହିବେ, ସେମାନେ ଡବଲ ଡୋଜ୍ ଟିକା ନେବା ବାଧ୍ୟତାମୂଳକ ବୋଲି ସୂଚନା ପ୍ରଦାନ କରାଯାଇଥିଲା।
ରଞ୍ଜନ ପରିଡ଼ା, ସମିତି ସଭ୍ୟ ପ୍ରାର୍ଥୀ, ବାଣୀପଦା ପଞ୍ଚାୟତ।
ଆଚ୍ଛା, କ'ଣ କହିବେ, ଆଜି ବ୍ଲକ ପ୍ରଶାସନକୁ ଆପଣ କାହିଁକି ଆସିଥିଲେ ବ୍ଲକକୁ କାହିଁକି?
ଆଜି ବ୍ଲକରୁ ବିଡ଼ିଓ ସାର୍ ଡାକିଥିଲେ, ପ୍ୟାକ୍ସ ହିସାବ କିତାବ କେମିତି ଇଏ ହେବ ଆଉ ପଞ୍ଚାୟତରେ ଯେଉଁ ଖର୍ଚ୍ଚ ହେବ, ସେଇ ଖର୍ଚ୍ଚ ବାବଦରେ ଡାକିଥିଲେ।
କ'ଣ କେତେ ଖର୍ଚ୍ଚ କରିପାରିବ ଜଣେ ସମିତି ସଭ୍ୟ, କେମିତି କ'ଣ ହିସାବ ଦେବେ, ସେ ବିଷୟରେ କ'ଣ କହିଲେ, ସେ ବିଷୟରେ ଟିକେ କହିବେ।
ପଞ୍ଚାୟତ ସଭ୍ୟ ଜଣେ 2 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ନୋମିନେସନ୍ ଯେବେଠୁ ଇଏ କରିଛନ୍ତି, ତା ପୂର୍ବରୁ ଯେଉଁ ଇଏ କଲେ, ଆମର ଯେଉଁ ନୋମିନେସନ୍ ପୂର୍ବରୁ ଯେଉଁ ଖର୍ଚ୍ଚ, ଯେଉଁ ଆସିଲେ ଗାଡ଼ିରେ ତେଲ ପକାଇଲେ, ତା ତ ଭାଉଚର ସବୁ ଦେବେ। ଆଉ ଯେଉଁଠୁ ଖର୍ଚ୍ଚ ଶେଷ ପର୍ଯ୍ୟନ୍ତ ଦୁଇଟି ଗାଡ଼ି ଆଉ ପାଞ୍ଚଟି ବାଇକ୍ ନେଇକି ଆପଣ ବୁଲିପାରିବେ। ଏଇଠି ଯାହା ଖର୍ଚ୍ଚ ହେବ ସବୁ ଡେଲି ବିବରଣୀ ଲେଖି ସପ୍ତାହକୁ ଥରେ ଦେଖେଇବେ ଏବଂ ଲାଷ୍ଟକୁ ଦେଖିବେ।
ଦୁଇଟି ଚାରିଚକିଆ ଗାଡ଼ି ଏବଂ ପାଞ୍ଚଟି ବାଇକ୍ ରେଜିଷ୍ଟ୍ରେସନ କରିବା କଥା କହିଛନ୍ତି। ଏ ଯେଉଁ ମାଇକ୍ ପ୍ରଚାର, ଯେଉଁ କ୍ୟାସେଟ୍ ବାଜେ, ସେ ସମ୍ପର୍କରେ ବିଡ଼ିଓ କ'ଣ କହିଲେ?
ନାଇଁ, ଅବିକା କୋଭିଡ଼ ଗାଇଡ଼ଲାଇନ୍ ସକାଶେ ବାଇକ୍ ପ୍ରଚାର ହେଇପାରିବ ନାହିଁ।
ତେବେ ଆପଣ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବେ ଆଉ ଭୋଟରଙ୍କୁ ସାମ୍ନା କରିବେ, ସେ ବିଷୟରେ କ'ଣ ଟିକେ କହିବେ?
ଜଣେ ପ୍ରାର୍ଥୀ ପାଞ୍ଚ ଜଣଙ୍କୁ ନେଇ ପ୍ରତି ଡୋର୍ ଟୁ ଡୋର୍ ବୁଲିକିରି ପ୍ରଚାର କରିପାରିବେ ଏବଂ କୌଣସି ଦଳୀୟ ସିମ୍ବଲ ରହିବନି, ନିଜେ ବୁଲିକି ପ୍ରଚାର କରିବେ ନିଜ ତରଫରୁ।
ସରକାରଙ୍କ ନିଷ୍ପତ୍ତିକି ଆପଣ କିଭଳି ମାନୁଛନ୍ତି?
ସରକାର ଯାହା କହିଛନ୍ତି, ଏଇଟା କୋଭିଡ଼ କରୋନା ଟାଇମ୍, କୋଭିଡ଼ ଟାଇମ୍ରେ ଆମେ ତାକୁ ସ୍ୱାଗତ।
ମାଇକ୍ ପ୍ରଚାରକୁ ଅନୁମୋଦନ ଦିଆଯାଇଥିବା ବେଳେ ମାର୍ଚ୍ଚ 15 ଓ 16 ତାରିଖରେ ପୋଲିଂ ଏଜେଣ୍ଟ ଫର୍ମ ବ୍ଲକ କାର୍ଯ୍ୟାଳୟରୁ ସଂଗ୍ରହ ନିମନ୍ତେ ପରାମର୍ଶ ଦିଆଯାଇଛି। ହିସାବ ପର୍ଯ୍ୟବେକ୍ଷକ ପ୍ରଦୀପ୍ତ କୁମାର ଗୁରୁ, ବିଡିଓ ତଥା ନିର୍ବାଚନ ଅଧିକାରୀ ଆଶୁତୋଷ ମିଶ୍ର, ବ୍ଲକ ହିସାବ ରକ୍ଷକ ବିଶ୍ୱନନ୍ଦନ ବେହେରା ଓ ଭାରପ୍ରାପ୍ତ ପଞ୍ଚାୟତ ଅଧିକାରୀ ପ୍ରତାପ ଚନ୍ଦ୍ର ମହାନ୍ତି ପ୍ରମୁଖ ବୈଠକ ପରିଚାଳନା କରିଥିଲେ। କଟକ ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।